ବିଷମକଟକ ବ୍ଲକ ଅନ୍ତର୍ଗତ କଣାଇବାଇ ଗ୍ରାମର ବାର୍ଲି ଗ୍ରାମରେ 2 ଲକ୍ଷ ଟଙ୍କାର ଝାକିରୀ ମଣ୍ଡପ ଶୁଭଦିଅ ହେଲା। ଏହି କାର୍ଯ୍ୟକ୍ରମରେ କଣାବାଇ ପଞ୍ଚାୟତର ସରପଞ୍ଚ ଶ୍ରୀ ବିରଂଶୀ କମ୍ଭୁରିକା, ସମିତି ରାଜୁ SC ST ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଶ୍ରୀ ସୁଧୀର ଦାସ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବିଜୟ ଶାନ୍ତି କମ୍ଭୁରିକା ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପୁରୀ କଣାଠାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ନିମନ୍ତେ ଶୁଭ ସ୍ଥାପନ କରିଥିଲେ ଏବଂ କର୍ଲି ଗ୍ରାମରେ ଜଙ୍କିରି ମଣ୍ଡପଠାରେ ଶୁଭ ସ୍ଥାପନା କରିଥିଲେ। ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।